ଟିଟିଲାଗଡ଼ ସହରରେ ବୁଲା ଗାଈଗୋରୁଙ୍କ ପ୍ରାଦୁର୍ଭାବ କହିଲେ ନ ସରେ। ବିଚ୍ ରାସ୍ତା ଉପରେ, ସହରର ମୁଖ୍ୟ ଛକମାନଙ୍କରେ ତାଙ୍କ ନାଁରେ ରେଜିଷ୍ଟ୍ରି କଲା ପ୍ଲଟ୍ ଭଳି ଛିଡ଼ା ହୋଇଥାନ୍ତି। ଇଚ୍ଛା ହେଲେ ବିଚ୍ ବଜାର ଉପରେ ଶୋଇପଡ଼ିଥାନ୍ତି। ଯେଉଁଠାରେ ପନିପରିବା ବଜାର ବସେ, ସେ ପାଖେ ଏମାନଙ୍କୁ ବେଶୀ ଦେଖିବାକୁ ମିଳେ। ପରିବା କିଣିବା ପରେ ଯଦି ଗାଡ଼ିରେ ଓହଳେଇ ରଖାଯାଇଥିବ, ତାହେଲେ ଆଖି ପିଛୁଳାକେ ଟାଣି ନେଇ ଖାଇଦେବେ। ଯେହେତୁ ଏହି ବୁଲା ଗାଈଗୋରୁଙ୍କ ମାଲିକମାନେ ଅପାରଗ, କେବଳ କ୍ଷୀର ଦୁହିଁବା ପାଇଁ ସେମାନଙ୍କୁ ଛାଡ଼ିଦେବା ସାର ହୋଇଥାଏ। ଯେହେତୁ ଗାଈଗୋରୁଙ୍କୁ ଖାଇବାକୁ ଠିକ୍ ଭାବେ ମିଳୁନାହିଁ, ସେଥିପାଇଁ ଏମାନେ ସହରର ଗଳିକନ୍ଦି, ଅଳିଆ ଆବର୍ଜନା ଗଦା ହୋଇଥିବା ସ୍ଥାନ, ଭୋଜି ହେଉଥିବା ସ୍ଥାନମାନଙ୍କରେ ଖାଇବା ପାଇଁ ପହଞ୍ଚି ଯାଉଛନ୍ତି। ପରିତାପର ବିଷୟ ଏଇ ଯେ ଏଇ 2 ମାସ ମଧ୍ୟରେ ତିନୋଟି ଗାଈଗୋରୁ ପଚାସଢ଼ା ଖାଦ୍ୟ ଖାଇ ମୃତ୍ୟୁବରଣ କରିସାରିଲେଣି। ଏମାନଙ୍କର ଜୀବନର କିଛି ମୂଲ୍ୟ ନାହିଁ କି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ହୋଟେଲମାନଙ୍କର ବାସି ଖାଦ୍ୟ ହେଉ କି ଭୋଜିମାନଙ୍କର ବଳକା ରହିଯାଉଥିବା ବାସି ଖାଦ୍ୟ ଖାଇ ମୃତ୍ୟୁବରଣ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପୌର ପରିଷଦ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଯୋଗୁଁ ଆଜି ଏହି ଗୋରୁଗାଈଙ୍କ ଜୀବନ ଯାଉଛି ବୋଲି ଲୋକେ କହୁଛନ୍ତି। ଯେଉଁମାନେ ବିବାହ, ବ୍ରତ, ଜନ୍ମଦିନ ହେଉ କି ଶ୍ରାଦ୍ଧ ଭୋଜି ଦେବା ପରେ ବଳକା ରହୁଥିବା ଖାଦ୍ୟ ଏଣେତେଣେ ଫିଙ୍ଗିବା ଯୋଗୁଁ ସେହି ଖାଦ୍ୟ ଖାଇ ଏମାନଙ୍କ ଜୀବନ ଯାଉଛି। ପୌର ପରିଷଦ ଏ ଦିଗରେ ଦୃଷ୍ଟି ଦେଇ ବଳକା ଖାଦ୍ୟ ଫିଙ୍ଗିବା ବ୍ୟବସ୍ଥା କଲେ ହୁଏତ ଏଭଳି ଘଟଣା ଘଟନ୍ତା ନାହିଁ ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। ନିରୀହ ଗାଈଗୋରୁଙ୍କ ଜୀବନ ଯିବା କ'ଣ ଠିକ୍ ହେଉଛି କି? ମାଲିକଙ୍କ ଅବହେଳା ଯୋଗୁଁ ଏଭଳି ଘଟଣା ମଧ୍ୟ ଘଟୁଛି। ଯେହେତୁ ସେମାନେ ପେଟପୂରା ଖାଇବାକୁ ଦେଇପାରୁନାହାନ୍ତି, ସେଥିପାଇଁ ଗାଈଗୋରୁମାନେ ବୁଲି ବୁଲି ଏଣେତେଣେ ପଡ଼ିଥିବା ଖାଦ୍ୟ ଖାଇ ଏପରି ମରଣ ମୁହଁରେ ପଡ଼ୁଛନ୍ତି। ତା ସାଙ୍ଗକୁ ଲୋକଙ୍କ ସଚେତନତା ଅଭାବ ଯୋଗୁଁ ତାଙ୍କ ପାଇଁ ନିରୀହ ଗାଈଗୋରୁଙ୍କ ଜୀବନ ଯାଉଛି। ତାହେଲେ ଏମିତି ଆଉ କେତେ ଦିନ ଚାଲିବ? ପୌର ପରିଷଦ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ସେହିପରି ଆଜି ସନ୍ଧ୍ୟାରେ ବ୍ଲକପଡ଼ା ୱାର୍ଡ ନମ୍ବର 11 ବାସିନ୍ଦା ଭଗତ ରାମ ଅଗ୍ରୱାଲ ଗାଈ ରଖି କ୍ଷୀର ବିକି ପେଟ ପୋଷଣ କରନ୍ତି। ଦୁର୍ଭାଗ୍ୟର ବିଷୟ ଯେ ଭଗତଙ୍କ 12 ଲିଟର କ୍ଷୀର ଦେଉଥିବା ଗାଈ ଚରିବାକୁ ଯାଇ ଘରକୁ ଫେରିବା ପରେ ପେଟ ଫୁଲି ମରିଯାଇଥିବା ଗାଈ ମାଲିକ ଅଭିଯୋଗ କରିଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୌଶଳ ପ୍ରବାହ।
ଇନ୍ସୁରାନ୍ସ କଲେ ଇନ୍ସୁରାନ୍ସ ବାଲେ ବି କିଛି ଶୁଣବାର୍ ନାହିଁ। ଆମର ହସ୍ପିଟାଲ ଇନ୍ସୁରାନ୍ସ କିଛି ହେବାର୍ ନାହିଁ ବୋଲି କହୁଛନ୍ ଆଜ୍ଞା। ଯେତେ କଲେ କିଏ ନେଇ ଶୁଣବାର୍, ଡକ୍ଟର ଶୁଣବାର୍ ନି କିଏ ହେଲେ। ମୋର୍ 50,000 ଟଙ୍କାର ଗାଈ ମରିଗଲା ଆଜ୍ଞା। ମୋକେ ଗରିବ ଲୋକ ମୁଇଁ, ମୋକେ କ୍ଷତିପୂରଣ କିଏ ଦେବା? ଏ ଗାଈରେ କ୍ଷୀର ବିକିକି ମୋର୍ ପେଟ ପୋଷୁଥିଲି ଆଜ୍ଞା। ଆମେ 6-7 ଜଣ ଏଥିରେ ଚଲୁଥିଲୁ। ହଲିଆ ତୁଲିଆ ରଖବାର୍ ନି। ମୁଇଁ କାଣା କହେମି ସାର୍? ଟିକେ ଦେଖୁନ୍, ଆପଣମାନେ ସାହାଯ୍ୟ କରିବେ।